ଟ୍ୱିନ୍ ସିଟିରେ ଭାରତ ବନ୍ଦର ପ୍ରଭାବ। ବିଭିନ୍ନ ଛକରେ ଆନ୍ଦୋଳନକାରୀଙ୍କ ପିକେଟିଂ। ଗଡ଼ିଲାନି ବସ୍, ଟ୍ରେନ୍ ଚଳାଚଳ ଆଂଶିକ ପ୍ରଭାବିତ। ଗାଡ଼ି ମଟର ଚାଲୁନଥିବାରୁ ହଇରାଣ ହେଲେ ଲୋକେ। ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିଲେନି ଜେଇଇ ପରୀକ୍ଷାର୍ଥୀ। ବେସାହାରା ଓ ରାଜରାସ୍ତାରେ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କ ପାଇଁ ରାଜ୍ୟ ମାନବାଧିକାର କମିଶନଙ୍କ ଉଦ୍ବେଗ। ଥଇଥାନ ସମ୍ପର୍କରେ ପଦକ୍ଷେପକୁ ନେଇ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବଙ୍କୁ ରିପୋର୍ଟ ତଲବ। ଏପ୍ରିଲ 6 ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ। ଅଢ଼େଇ ବର୍ଷ ପରେ କାର୍ଯ୍ୟକ୍ଷମ ହୋଇପାରୁନାହିଁ ଚନ୍ଦ୍ରଶେଖରପୁର କଂସେଇ ଖାନା। ଲାଗିଥିବା ଯନ୍ତ୍ରପାତିରେ ଲାଗିଗଲାଣି କଳଙ୍କି। ବିଏମ୍ସିର ଉତ୍ତର, ମିଳୁନାହାନ୍ତି ବିଡର। ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଅଷ୍ଟମ ଆନ୍ତର୍ଜାତିକ ବାଣିଜ୍ୟ ମେଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଲାଗିଛି ଏମ୍ଏସ୍ଏମ୍ଇର 280ଟି ଷ୍ଟଲ୍। ଏଥର ସାମିଲ ହୋଇଛନ୍ତି ବାଂଲାଦେଶ ଓ ଇରାନ ପ୍ରତିନିଧି। କଳିଙ୍ଗ ଷ୍ଟାଡିୟମରେ 25ତମ ଜାତୀୟ କ୍ଲାଇମ୍ବିଂ ଚାମ୍ପିଅନସିପ୍ ଆରମ୍ଭ। 7ଟି ଜୋନ୍ରୁ ଭାଗ ନେଇଛନ୍ତି 129 କ୍ଲାଇମ୍ବର। 6 ଓଡ଼ିଆ ଖେଳାଳି ବି ସାମିଲ। 10ର ଫାଇନାଲ। ଏବଂ ପୁଣି ବଦଳିଲା ପାଗ। ଆଜିଠୁ 11 ତାରିଖ ପର୍ଯ୍ୟନ୍ତ 11 ଜିଲ୍ଲାରେ ବର୍ଷା ସମ୍ଭାବନା। ଖୋର୍ଦ୍ଧା, କଟକ ସମେତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ସତର୍କତାମୂଳକ ପଦକ୍ଷେପ ଲାଗି ଜିଲ୍ଲାପାଳମାନଙ୍କୁ ରାଜସ୍ୱ ବିଭାଗର ଚିଠି।